ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ବ୍ଲଗ୍ଟି ମୋ ଝିଅଠୁ ଆରମ୍ଭ କରିଥିଲି। ସକାଳୁ ତାକୁ ଫୁଡ଼୍ ଦେଇ ଦେଇଥିଲି, ତାପରେ କରିଥାଏ, ତାପରେ ନେଇ ଆସିଛି। କାଲି ମୁଁ ବାଟରୁ ଆସିଲା ବେଳେ ନେଇ ଆସିଥିଲି ତାକୁ। ଏବେ ମୁଁ ଟିକେ ଶାନ୍ତିରେ ଖାଇଦେଉଛି। ପ୍ରଥମେ ତ ପେଟ ପୂଜା। ପୂଜା ସାରି ଦେଇକି, ଫୁଡ଼୍ ଖାଇସାରିକି, ମୋତେ ଆଜି ଜମା ବି ଭଲ ଲାଗୁନଥିଲା, କାହିଁକିନା ମୁଁ ଏତେ ଦିନ ଘରେ ରହିଯାଇଥିଲି 15 ଦିନ ଖଣ୍ଡେ। ଆଉ ଆସିଲି, ମୋତେ ଭଲ ଲାଗୁନଥିଲା। କ'ଣ କରିବା, ଆସିବାକୁ ତ ପଡ଼ିବ। ଆଉ ମୁଁ ଏବେ ପୂଜା ସାରି ସାରିଲିଣି, ସବୁ କାମ ପ୍ରାୟ ସରିଲାଣି। ଟିକେ ଚାହା ଜଳଖିଆ ବନେଇବି। ଇଏ ଏବେ ଡ୍ୟୁଟି ତାଙ୍କର ପଳେଇଲେଣି। ତଳେ ସବୁ କ'ଣ କରୁଛନ୍ତି ଦେଖିବା। ଡଡୁ ତଳେ ଅଛି। ଚାଲନ୍ତୁ, ପ୍ରଥମେ ଟିକେ ଚାହା ମୁଁ ବନେଇଦେଲି, ତାପରେ ଟିକେ ଉପମା ବନେଇଥିଲି। ଏବେ ମୁଁ ଚାହା ତଳକୁ ନେଇଯାଉଛି। ମାମା ଏଠି ବସିକି ଉପମା ଆସିଲି। ଧନ, ଆଁ କର, ମେଡ଼ିସିନ ଖାଇବୁ। ଯାହା ହଉ, ଆଜି ଟିକେ ଆଁ କରୁଛି। ଏବେ ଖାଇଦେଲା ଟିକେ। ତା ଦେହ ବହୁତ ଖରାପ ହେଇଯାଇଛି। କାଲି ଯେଉଁ ଗାଡ଼ିରେ ପଳେଇ ଆସିଲୁ ସନ୍ଧ୍ୟାବେଳେ, ପବନ ବାଜିକି ତାକୁ ଥଣ୍ଡା ହେଇଯାଇଛି। ଆଉ ମୁଁ ଏବେ ତାକୁ ପଚାରୁଥିଲି କି ତୋର ଅଜାଙ୍କ କଥା ମନେ ପଡ଼ୁଛି, ତୋ ଆଈଙ୍କ କଥା ମନେ ପଡ଼ୁଛି? କହୁଛି ହଁ, ମନେ ପଡ଼ୁଛି। ମୁଁ କହିଲି ଆଉ ଯିବୁ? କହିଲା କେବେ ମାମା ଯିବା ଆମେ? ମୋ ଝିଅ ସବୁ କହୁଛି। ଆଉ ମୋତେ ଭଲ ଲାଗୁନି, ମୋ ଆଈଙ୍କ ପାଖକୁ ଯିବି, ଅନି ମାମୁଁ କଥା ମନେ ପଡ଼ୁଛି, ଏମିତି ସବୁ କହୁଛି ମୋତେ। ଆଉ ମୁଁ ତ ଏବେ ଆଉ ଯାଇପାରିବିନି, କାହିଁକିନା 15 ଦିନ ଖଣ୍ଡେ ରହିକି ପଳେଇ ଆସିଲିଣି। ଆଉ ଏଠି ଘରେ ସମସ୍ତେ ଏକୁଟିଆ। ଆଉ ଏବେ ଡ୍ୟୁଟି ଇଏ ଯାଉଛନ୍ତି, ଖାଇବା ପିଇବା ତାଙ୍କର ବହୁତ ସାରା ଅସୁବିଧା ହେଉଛି। ଆଉ ମୁଁ ଯାଇପାରିବିନି ଗାଁକୁ। ସରି ଧନ, ଆଉ କେବେ ଆମେ ଯିବା, ବୁଲିକି ଆସିବା। ଏବେ ଯାଇପାରିବାନି, ବାବାଙ୍କର ବହୁତ ସାରା ଡ୍ୟୁଟି ଅଛି। ଆଉ କାଲି ସବୁ ବୁଲାବୁଲି କରିକି ଆସିଥିଲୁ। ଆପଣଙ୍କୁ ମୁଁ ଦେଖେଇନି, ବ୍ଲଗ୍ଟି ମୁଁ ଛାଡ଼ିନି। ନେକ୍ସଟ ଭିଡ଼ିଓରେ ଛାଡ଼ିଦେବି କେମିତି ଘରୁ ଆସିଲୁ, କ'ଣ କଲୁ, ସବୁ ଭିଡ଼ିଓ କରିଥିଲି ମୁଁ। ଆଉ ଡଡୁ ସହିତ ଟିକେ ଗପୁଛି। ତାକୁ ଥଣ୍ଡା ତ ହେଇଯାଇଛି, ସେ ଭଲସେ କିଛି କହିପାରୁନି। ଆଉ ଏଠି ହସୁଛି ଆଉ କହୁଛି ମାମା, ଆଉ ମୁଁ ଅନି ମାମୁଁ ଘରକୁ ଯିବି, ବହୁତ ଜିଦି ଧରୁଛି। ଆମେ ଆଉ କେବେ ଯିବା ବାବା। ଚାଲ ଆମେ ଯିବା ଏବେ ତଳକୁ, ବାଏ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଡଡୁ, ଏଠିକି ଆଇଲୁ।
ଏଠି ଆମର ସମସ୍ତେ, ମାମା ଏଠି ଶାଗ ବାଛୁଛନ୍ତି, ବାବା ଫୋନ୍ ଦେଖୁଛନ୍ତି। ଆଉ ଡଡୁ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ସବୁବେଳେ ତ ତାର ଡ୍ୟାନ୍ସ। ସେ ବ୍ରସ୍ କଲାବେଳେ ବି ଟିକେ ନାଚିଯାଏ, ହଲିଯାଏ ଟିକେ। ଆଉ ସବୁବେଳେ ଖାଲି ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ଏଠି ବୋଉ କେମିତି ନାଚୁଛି ଦେଖନ୍ତୁ। ସେ ଗୀତ ବଜଉଛନ୍ତି।
ଏପଟେ ବୁଲିକି ନାଚେ।
ସେ ପୁଅ, ମୋ ଝିଅ ନାଚୁଛି। ଡଡୁ, ଡଡୁ, କେମିତି ନାଚୁଛୁ ବାବା? ଚାଲନ୍ତୁ ଯିବା। ସେପଟେ ମୁଁ ରୋଷେଇ ବସେଇଛି। ରୋଷେଇ ସରିଗଲା, ଟିକେ ଧନିଆ ପତ୍ର ପକେଇକି ଏଠୁ ଆଳୁ। ପ୍ରଥମେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। କ'ଣ କ'ଣ ପରିବାପତ୍ର ଏବେ କଟାକଟି କରୁଛି, କ'ଣ କ'ଣ ଆଜି ବନେଇବି। ସବୁବେଳେ ତ ରୋଷେଇ ଟେନସନ୍, କ'ଣ ଆଜି ରୋଷେଇ କରିବି। ଏତେ ଭାବି ସାରିଲା ପରେ ଭାବିଲି କି ଛୁଇଁ ତରକାରୀ କରିଦେବି, ପ୍ଲେନ୍ ଡାଲି ଆଉ ଶାଗ ଭଜା, ଆଉ କ'ଣ ଗୋଟେ ଭଜାଭଜି କରିଦେବି। ଆଉ ସେଥିପାଇଁ ମୁଁ ଆଗ ଛୁଇଁ କାଟିକି ତାକୁ ଭାଜୁଛି ଭଲ ଭାବରେ। ଆଜି ବହୁତ ସାରା ଲେଟ୍ ହେଇଗଲାଣି ରୋଷେଇ କରିବାରେ। ଇଏ ଖାଇବାକୁ ବି 1:30 ବେଳକୁ ପଳେଇ ଆସିବେ। ମୋ ଭଳିଆ କିଏ ଛୁଇଁ ଦେହରେ ମସଲା ଉଜାଡ଼ି ଦିଅନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ମୁଁ ଯେବେ ଜରୁରୀ ବେଶୀ ଥାଏ ରୋଷେଇ ଶୀଘ୍ର ଶୀଘ୍ର, ମୁଁ ସେତିକି ବେଳେ ମସଲାଟା ପକାଇ ଦିଏ। ଯାହା ବି ତରକାରୀ କରେ, ଆଳୁ ହେଉ କି ଯାହା ବି ହେଉ, ମୁଁ ପକାଇ ଦେଇକି ମସଲାଟା ତାକୁ ଖରଡ଼ି ଦିଏ। ଆଳୁ ଫାଳୁ ସବୁ ଇଏ କରୁଥିଲି, ଡାଲିଟା ବଘାରି ଦେଲି। ଇଏ ଶାଗ ବାରିରୁ ମୋ ବୋଉ ଦେଇଥିଲା। ଆଉ ଶାଗ ଟିକେ ଭଲ ଭାବରେ କାଟି ଦେଇକି ମୁଁ ଭାଜିବି। ମୋତେ ଶାଗ ଖାଇବାକୁ ବହୁତ ଭଲ ଲାଗେ। ମୋ ଝିଅକୁ ବି ଏଇ ଶାଗ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ଶାଗ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏଠି ଡଡୁ ଜମା ବି ଖାଇବାକୁ ମଙ୍ଗୁନି, ଲେଟ୍ ହେଲାଣି, ତାକୁ ଖାଇବାକୁ ଦେଉଛି ବୋଲି ସେ କାନ୍ଦୁଛି।
ହାଇ ସାଙ୍ଗମାନେ, ଆମେ ଭାତ ଖାଉଛୁ।
ଆଜିକାଲି ପିଲାମାନେ ସମସ୍ତେ ଏମିତି ଖାଇବାକୁ ବହୁତ ସାରା ହଇରାଣ କରୁଛନ୍ତି। କେମିତି କାନ୍ଦୁଛି ଦେଖ, ଜମା ମଙ୍ଗୁନି, ଖାଲି କହୁଛି ଚକୋଲେଟ୍, କୁରକୁରି ଏସବୁ ଜିନିଷ ଖାଇବି, ମ୍ୟାଗି ଖାଇବି।
ଆଉ ଖାଉନି। ବହୁତ କଷ୍ଟରେ ଗୋଟେ ବାଟି ନେଲା ମୋ ଗୁଡ୍ ଗାର୍ଲ। ଇଭିନିଂରେ ସ୍ୱାମୀଙ୍କର ମୁଣ୍ଡଟାକୁ ଖରାପ କରିକି ମୁଁ ଚାଲି ଯାଇଥିଲି ମାର୍କେଟ। ସେଠି ବି ତାପରେ ଟାଙ୍କିରେ ଟିକେ ରଖିକି ତେଲ ପକାଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ। ଆଜି କ'ଣ କ'ଣ ସବୁ ସପିଂ କରିଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏବେ V2 Patrapada ଚାଲନ୍ତୁ ଯିବା। ରାସ୍ତା ପୁରା ଫାଙ୍କା ଥିଲା, ଯେହେତୁ ଆମେ ରାତିରେ ଯାଉଥିଲୁ 9ଟା ପରେ।
ଭଗବାନ, କେତେ ଗହଳି!
ମୁଁ ଆସିକି V2ରେ ପହଞ୍ଚିଗଲିଣି, କିନ୍ତୁ V2 ପୁରା ଗହଳି ଅଛି। ଯେହେତୁ ଆଗକୁ ପୂଜା ଅଛି, ସେଥିପାଇଁ ବହୁତ ଗହଳି ଅଛି। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଆମେ ବି ଭିତରକୁ ଯିବା, କ'ଣ କ'ଣ କିଣିବା ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ତ ମୋ ଝିଅ ପାଇଁ ମୁଁ ସପିଂ କରିବି। ଚାଲନ୍ତୁ ଆମେ ଉପରକୁ ଯିବା। ଉପରେ ପିଲାଙ୍କ ପାଇଁ ସବୁ କିଛି ଅଛି। କେତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଡ୍ରେସ୍ ସବୁ ଅଛି, ଆପଣମାନେ ଦେଖନ୍ତୁ। ଏସବୁ ପୁଅ ପିଲାଙ୍କର, ସେପଟେ ଝିଅ ପିଲାଙ୍କର। ଏ ଡ୍ରେସ୍ଟା ମୋତେ ବହୁତ ପସନ୍ଦ ହେଉଛି। ଆଉ ସବୁ କ'ଣ କ'ଣ ନେଲି, ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ବିଲ୍ କଲାବେଳକୁ ବି ବହୁତ ଲେଟ୍ ହେଲା, ବହୁତ ଗହଳି ହେଇଥିଲା। ଏବେ ତଳକୁ ଯିବା, ତଳ କୂଳକୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। ପ୍ରଥମେ ତ ସୁନ୍ଦର ସୁନ୍ଦର ନେକଲେସ୍ ପ୍ରଥମେ ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ନେକଲେସ୍। ତାପରେ ଭିତରେ ସବୁ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଗୋଟେ ବ୍ୟୁଟିଫୁଲ୍ ଫୁଲ ଅଛି। ଏସବୁ 1 ଗ୍ରାମ ଗୋଲ୍ଡର। ଆପଣ ଚାହିଁଲେ ଏଠୁ କିଣି ବି ପାରିବେ। ବହୁତ କମ୍ ମାର୍କ ରହୁଛି, ପଇସା ବହୁତ କମ୍ ରହୁଛି ଏଠି। ଏଠି ସବୁ ଛୋଟ ପିଲାଙ୍କର ପ୍ରାୟ ଜିନିଷ ଏଠି ମିଳିଯାଏ। ଫୁଲ ତୋଡ଼ା ଘରେ ଯଦି ଡେକୋରେଟ୍ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଏଇଠୁ ନେଇପାରିବେ। ବହୁତ କମ୍ ପଇସାରେ ବି ମିଳୁଛି। ଏଠି କୁନି କୁନି ଭ୍ୟାନିଟି ଅଛି। ମୋତେ ତ ଭ୍ୟାନିଟି ବହୁତ ଭଲ ଲାଗୁଛି ଏଇ ଭ୍ୟାନିଟିଟା। ଏଠି ବି ଆପଣ କାହାର ମ୍ୟାରେଜ୍ ପାର୍ଟିରେ ବି ଗିଫ୍ଟ ଦେଇପାରିବେ। ବଢ଼ିଆ ବଢ଼ିଆ ଗିଫ୍ଟ ବି ରହୁଛି ଏଠି। ବଢ଼ିଆ ନେକଲେସ୍ ଅଛି, ବହୁତ ବ୍ୟୁଟିଫୁଲ୍ ଇୟରିଂ ଅଛି। ଇଏ ସବୁ 1 ଗ୍ରାମ ଗୋଲ୍ଡର ନେକଲେସ୍ ଗୁଡ଼ା, ରାଣୀହାର। ଇଏ ଇୟରିଂ, ଆପଣ ବହୁତ ବ୍ୟୁଟିଫୁଲ୍ ଇୟରିଂ ଏଇଠୁ ପାଇପାରିବେ। ଆପଣମାନେ ପ୍ଲିଜ୍ ଥରେ ପାତ୍ରପଡ଼ା V2 ଆସନ୍ତୁ, ସପିଂ କରନ୍ତୁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତାପରେ ଆମେ ଟିକେ ନେକଲେସ୍ ଦେଖିବା, କ'ଣ କ'ଣ ସବୁ ନେକଲେସ୍ ଅଛି। ଏ ତ ବଢ଼ିଆ ଲାଗୁଛି। ଯାହାର ମ୍ୟାରେଜ୍ ଥିବ, ସେମିତିଆ ନେକଲେସ୍ ନେବ, ବହୁତ ଦୁଲହନ ଭଳିଆ ଲାଗିବ। ଏଇଟା ବି ବହୁତ ସୁନ୍ଦର ହେଇଛି, କିନ୍ତୁ ମୋତେ ସବୁଠୁ ଏଇଟା ସୁନ୍ଦର ଲାଗୁଛି। ଏଇଟା ମାଇ ଫେଭରାଇଟ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।